ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଆଜି ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ତେଣେ ଜାମିନ ପାଇଁ ଉପର କୋର୍ଟରେ ଅର୍ଚ୍ଚନାଙ୍କର ଆବେଦନ। ସେପଟେ ସ୍ୱାମୀ ଜଗବନ୍ଧୁଙ୍କର ଜାମିନ ଖାରଜ କଲେ ଭୁବନେଶ୍ୱର ଏଡିଜେ।
ଆଜିଠାରୁ ଦେଶରେ ରିଟେଲ ସ୍ତରରେ ଆରମ୍ଭ ହେଉଛି ଡିଜିଟାଲ ଟଙ୍କା। ଭୁବନେଶ୍ୱର ସମେତ ଚାରି ସହରରେ ପାଇଲଟ ପ୍ରୋଜେକ୍ଟ ଭାବରେ ଶୁଭାରମ୍ଭ କରୁଛି ରିଜର୍ଭ ବ୍ୟାଙ୍କ। ଏଣିକି ଡିଜିଟାଲ ଆକାରରେ ଉପଲବ୍ଧ ରହିବ କାଗଜ ନୋଟ।
ଗୁଜରାଟ ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟରେ ଚାଲିଛି ମତଦାନ। 89ଟି ସିଟ୍ରେ 788 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 2,39,76,670 ଭୋଟର କରିବେ ମତ ସାବ୍ୟସ୍ତ। ନଜରରେ ତିନି ଦଳର ପ୍ରମୁଖ ପ୍ରାର୍ଥୀ।
ଟ୍ରେନ୍ ଭିତରେ ନିଶା ଦେଇ ଲୁଟିନେଲେ ଦୁର୍ବୃତ୍ତ। ପୁରୀ ଗୁଣୁପୁର ଟ୍ରେନ୍ରେ ଯାଉଥିବା ବେଳେ ସାକ୍ଷୀ ଗୋପାଳରେ ପଇଡ଼ ପିଇ ହୋଇପଡ଼ିଥିଲେ ଅଚେତ। ବ୍ରହ୍ମପୁର ଷ୍ଟେସନରୁ ଉଦ୍ଧାର କଲେ ପରିବାର ଲୋକେ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି।
ଆଜିଠୁ ବିଧିବଦ୍ଧ ଭାବରେ ଜି-20 ସମୂହର ଅଧ୍ୟକ୍ଷ ଦାୟିତ୍ୱ ନେବ ଭାରତ। ଗୁରୁ ଦାୟିତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ସିରିଜ ଟ୍ୱିଟ୍।
ଖୋର୍ଦ୍ଧା ବଡ଼ ପୋଖରିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା କାର। ଚାରି ଜଣଙ୍କର ମୃତ୍ୟୁ। ଦୁଇଟି ଆମ୍ବୁଲାନ୍ସ ସାହାଯ୍ୟରେ ଖୋର୍ଦ୍ଧା ମେଡିକାଲକୁ ନେଲା ଜଙ୍କିଆ ପୋଲିସ। ମିଳିନି ମୃତକଙ୍କର ପରିଚୟ। ବ୍ରହ୍ମପୁର ପଟରୁ ଆସୁଥିଲା କାର।
ପଦ୍ମପୁର ଉପନିର୍ବାଚନ ତାତି। 3 ତାରିଖରେ ସରିବ ପ୍ରଚାର। ଆଜି ପୁଣି ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ନେତା ମନ୍ତ୍ରୀଙ୍କ ସହିତ ପ୍ରଚାର କରୁଛି ବିଜେଡି। କଂଗ୍ରେସର ବି ଜୋରଦାର କ୍ୟାମ୍ପେନ୍।
ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆଜି ଅଭିଯୁକ୍ତ ପ୍ରେମିକ ଆଫତାବର ହେବ ନାର୍କୋ ଟେଷ୍ଟ। ସୁଫଳ ନ ମିଳିଲେ ବ୍ରେନ୍ ମ୍ୟାପିଂ ପାଇଁ କୋର୍ଟରେ ଆବେଦନ କରିପାରେ ପୋଲିସ। ଏପର୍ଯ୍ୟନ୍ତ 5 ଥର ହୋଇସାରିଲାଣି ପଲିଗ୍ରାଫ ଟେଷ୍ଟ, କିନ୍ତୁ ମିଳୁନି ସୁଫଳ।
ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି ରକ୍ ଦି ରିବନ। ରାଜ୍ୟର ବିଭିନ୍ନ ସ୍ଥାନରେ ରାଲି, ସଭା ଆୟୋଜନ ମାଧ୍ୟମରେ କାର୍ଯ୍ୟକ୍ରମ। ଏଚ୍ଆଇଭିକୁ ନେଇ କରାଯାଉଛି ସଚେତନ।